ଏଥର କପୋତ ସାର୍ ଆଉ କପୋତୀ ମ୍ୟାଡ଼ାମ୍ ଆମର ଜାଗା ଚେଞ୍ଜ କରିଛନ୍ତି। ବାଲକୋନିରେ ଯେଉଁ ଜାଗାରେ ସେମାନେ ଅଣ୍ଡା ଦେଉଥିଲେ, ମାନେ ଯେଉଁ ବାସ୍କେଟ୍ରେ, ସେ ଜାଗାକୁ ଛାଡ଼ିକି ଟିକେ ସେପଟକୁ ପଳେଇ ଯାଇଛନ୍ତି। ଆଗରୁ ସେମାନେ ୟେଲୋ ପଟ୍ରେ ଦେଉଥିଲେ, ଯେଉଁଟାକି ଆମର ଘରୁ ପୁରା ଫ୍ରଣ୍ଟ ହେଇଯାଉଥିଲା। ତେଣୁ ତାଙ୍କର ପ୍ରାଇଭେସି ଟିକେ ନଷ୍ଟ ହେଲା ବୋଲି ସେମାନେ ଏଥର ଏପଟ ସାଇଡ଼୍ରେ ଆସିକି ଗୋଟେ ହ୍ୱାଇଟ୍ ପଟ୍ରେ ଆସିକି ଟିକେ ଲୁଚିକି ଆଢ଼ୁଆଳରେ ରହିକି ଅଣ୍ଡା ଦେଇଛନ୍ତି। ତ ଏଥର ମୁଁ ଭାବିଥିଲି ଆଉ ତାଙ୍କର ଷ୍ଟୋରି ପକେଇବିନି, କାହିଁକିନା ସେମ୍ ଟାଇପ୍ର ହେଇଯାଉଛି, ତ ଆପଣମାନେ ହୁଏତ ବୋର୍ ହେଇଯିବେ। କିନ୍ତୁ ଏଥରର ଷ୍ଟୋରିଟା ଟିକେ ଅଲଗା ଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ, କାହିଁକିନା ଆପଣମାନେ କିଛି ଲୋକ ବହୁତ ଭଲ ପାଉଛନ୍ତି ଦେଖିବା ପାଇଁ। ତ ଯଦି ଆପଣମାନେ ସେତିକି ଭଲ ପାଇବା ଦେବେ, ତ ମୋ ପାଇଁ ସେଇଟା ଖୁସିର କଥା। ଆକ୍ଚୁଆଲି ଏଥର ସେମାନେ ଜାଗା ଚେଞ୍ଜ କରିକି ଏଇ ପଟରେ ଆସିକି ଅଣ୍ଡା ଦେଇଥିଲେ। ଆଉ ଏଇଟା ସେଇ ଟାଇମ୍ର ଥିଲା ଯେତେବେଳେ ବାତ୍ୟା ମନ୍ଥା ଆସିଥିଲା। ତ ବର୍ଷା ବି ସେଇ ସମୟରେ 3-4 ଦିନ ହେଉଥିଲା, ତ ମୁଁ ଜରି ଢାଙ୍କି ଦେଇଥିଲି। ତାପରେ ଦିନେ ଦେଖିଲା ବେଳକୁ 2ଟା ଅଣ୍ଡା ସେ ଦେଇଛି ସବୁଥର ପରିକା। ସବୁଥର ସେ 2ଟା ହିଁ ଅଣ୍ଡା ଦିଏ, କିନ୍ତୁ ତାର ଗୋଟେ ଛୁଆ ହୁଏ ଆଉ ଗୋଟେ ଅଣ୍ଡା ନଷ୍ଟ ହେଇଯାଏ। ପ୍ରାୟ ପ୍ରତ୍ୟେକ ଥର କେବେ ନା କେବେ ତାଙ୍କର ଏଇ ଅଣ୍ଡାରୁ ଛୁଆ ହେବା ପ୍ରୋସେସ୍ରେ ବର୍ଷା ନିହାତି ହେଇଯାଏ। ସେଥିପାଇଁ ବୋଧହୁଏ ମୁଁ ଭାବେ କି ବର୍ଷାରେ ତାଙ୍କ ଅଣ୍ଡା ଗୁଡ଼ା ନଷ୍ଟ ହେଇଯାଉଛି କି କ'ଣ, ବା ସେଠି ଜାଗା ହେଉନି ବୋଲି ଗୋଟେ ଅଣ୍ଡା ଫୁଟଉଛନ୍ତି। କିନ୍ତୁ କ'ଣ ହୁଏ ଆକ୍ଚୁଆଲି ଆମେ ତ ଜାଣିପାରିବୁନି ସେମାନେ ତାଙ୍କର କେଉଁ ପ୍ରୋସେସ୍ରେ କେମିତି କ'ଣ କରନ୍ତି ବୋଲି। ଯାହା ଆମେ ଦେଖୁଛୁ, ମୁଁ ସେଇଆ ଭାବେ ଯେ ଅଣ୍ଡା ଗୋଟେ ନଷ୍ଟ ହେଇଯାଏ ବୋଧେ। କିନ୍ତୁ ଏଥର ସେମିତି ନଷ୍ଟ ହେଇନଥିଲା। ଏଥର କିଛି ଦିନ ପରେ ଦେଖିଲା ବେଳକୁ ସେ 2ଟା ଯାକ ଅଣ୍ଡାରୁ 2ଟା କୁନି କୁନି ଛୁଆ ବାହାରିଥିଲେ ଆଉ ତା ମା ପେଟ ତଳୁ ମୁଣ୍ଡ କାଢ଼ିଥିଲେ। କ୍ରିଷ୍ଣା ଦିନେ ମୋତେ ଦେଖି କହିଲା, ମାମା, ଏଥର 2ଟା କୁନି ଛୁଆ ତା ପେଟ ତଳୁ ମୁଣ୍ଡ କାଢ଼ିଛନ୍ତି। ମୋତେ ବି ଦେଖିକି ଖୁସି ଲାଗିଲା ଯେ ଯାହା ହଉ 2ଟା ଯାକ ଅଣ୍ଡାରୁ ଛୁଆ ବାହାରି ପଡ଼ିଛନ୍ତି। ଏଇଟା ଗୋଟେ ମା ପାଇଁ ବହୁତ ଖୁସିର କଥା ହେଇଥିବ, କାହିଁକିନା ଯିଏ କଷ୍ଟ କରିକି ଅଣ୍ଡାଟା ଦେଇଥିଲା, ତାର ଯଦି 2ଟା ଛୁଆ ସେଥିରୁ ହେବେ, ତାକୁ ନିହାତି ଖୁସି ଲାଗୁଥିବ। ତ ରାତି ଦିନ ସେମିତି ସେ ଅଣ୍ଡା ଉପରେ ବସିକି ଛୁଆ ଫୁଟେଇ ସାରିଲା ପରେ ପୁଣି 2 ଜଣ ଯାକ ପାଳି କରିକି ଯେମିତି ବସନ୍ତି ବାପା ମା, ସେମିତି ବସିକି ଛୁଆକୁ ଜଗୁ ବି ଥିଲେ। ଛୁଆ 8-10 ଦିନର ହେଇଯିବା ପରେ ସେ ଟିକେ ଟିକେ ଛାଡ଼ି ଦେଇକି ପଳାଉଥିଲେ। ଟିକେ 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 କରିକି ସେମାନେ ତାପରେ ରାତିରେ ବି ଆସିବା ବନ୍ଦ କରିଦେଲେ। ରାତିରେ ବି 2ଟା ଯାକ ଛୁଆ ସେଇ ବସାରେ ଥାଆନ୍ତି। ଏଇଟା ତାଙ୍କ ପାଇଁ ପୁରା ସେଫ୍ ଜାଗା। ଏଠି ତା ଛୁଆକୁ କେହି ଖାଇବାର ନାହାନ୍ତି। ସେଥିପାଇଁ ସେ ଏଇ ଜାଗାଟାକୁ ହିଁ ମାନେ ବାଛି ନେଇଛନ୍ତି ଅଣ୍ଡା ଦେଇକି ଛୁଆ ଜନ୍ମ କରିବା ପାଇଁ। ତ ଛୁଆ 2ଟା ବହୁତ କ୍ୟୁଟ୍ ହେଇଥିଲେ। ମା ତାର ଏମିତି ଆସେ, ବସେ, ଖୁଏଇ ଦିଏ ଛୁଆମାନଙ୍କୁ, ପୁଣି ପଳେଇଯାଏ। ଏମିତି ହେଇକି ଧୀରେ ଧୀରେ ଛୁଆ ଗୁଡ଼ା ବଡ଼ ହେଉଥିଲେ, ଦେଖିକି ଖୁସି ଲାଗୁଥିଲା। ଏଥର ସେ ଛୁଆମାନଙ୍କୁ ମୁଁ ଜମା ଘରକୁ ଆଣିନାହିଁ, ସେମାନଙ୍କୁ ଦେଖିକି ବାସ୍ ଆମେ ଖୁସି ହେଉଥିଲୁ। ଏଡ଼ିକି ଛୋଟ ଛୋଟ ଅଣ୍ଡାରୁ ଛୁଆ ଜନ୍ମ ହେଇସାରିଲା ପରେ ଏତେ ଜଲ୍ଦି ତାଙ୍କର ଏଇ ଛୁଆମାନଙ୍କର ଗ୍ରୋଥ୍ ହୁଏ, ମାନେ ଦେଖିଲେ ବିଶ୍ୱାସ କରିହୁଏନି ଯେ ଏଡ଼ିକି ଟିକେ ଅଣ୍ଡାରୁ ଏମାନେ ଜନ୍ମ ହେଇଛନ୍ତି ବୋଲି। ବହୁତ ଜଲ୍ଦି ବଢ଼ନ୍ତି। ଧୀରେ ଧୀରେ ତାଙ୍କର ରୁମ ବଡ଼ ହେଇଯାଏ, ଥଣ୍ଟ ବଡ଼ ହେଇଯାଏ, ମାନେ ବହୁତ ଜଲ୍ଦି ଯେମିତି ସବୁ ହେଇଯାଏ ସେମିତି ଲାଗେ। ଆମେ ତ ବାସ୍ ଖାଲି ଦେଖି ଚାଲିଥାଉ, ଦିନ ପରେ ଦିନ ବିତି ଚାଲେ। ଛୁଆ ଗୁଡ଼ା ଏତେ ସୁନ୍ଦର ଲାଗୁଥାନ୍ତି। ମା ଯେତେବେଳେ ଆସୁଥାଏ, ତା ବାପା ମା 2 ଜଣ ଯାକ ଆସନ୍ତି, କେତେବେଳେ ସିଏ କେତେବେଳେ ଇଏ ଆସିକି ତାଙ୍କୁ ସବୁ ଖୁଏଇକି ଯାଆନ୍ତି। ଥଣ୍ଟ ଦ୍ୱାରା ସେମାନେ ଖାଆନ୍ତି। ମୁଁ ଆଉ ଥରେ ଏଇଟା ନୂଆ ଭିଉଅର୍ସମାନଙ୍କ ପାଇଁ କହିଦେଉଛି, ଚଢ଼େଇମାନେ ଏମିତି ଥଣ୍ଟ ସାହାଯ୍ୟରେ ତାଙ୍କ ପିଲାମାନଙ୍କୁ ଖୁଆନ୍ତି। କିଛି ଚଢ଼େଇ ତାଙ୍କର ଗଳା ପାଖରୁ ଗୋଟେ କ୍ରପ୍ ମିଲ୍କ ବାହାରେ, ସେଇ ମିଲ୍କଟା ସେମାନେ ପିଅନ୍ତି ତାଙ୍କର ଛୁଆମାନେ। ଥଣ୍ଟ ପାଟି ଭିତରେ ଥଣ୍ଟ ପୂରେଇକି ସେ ଗଳା ପାଖରୁ ସେଇ କ୍ଷୀରଟାକୁ ସେମାନେ ପିଅନ୍ତି। ତ ଏଇଟା ହେଉଛି କପୋତ ଚଢ଼େଇର ତା ପିଲାକୁ ଖୁଆଇବାର ପ୍ରୋସେସ୍। ଏମିତି ଆହୁରି ବି କିଛି ଚଢ଼େଇ ଅଛନ୍ତି, ତାଙ୍କର ବି ଏଇ ସେମ୍ ପ୍ରୋସେସ୍ରେ ସେମାନେ ତାଙ୍କ ପିଲାଙ୍କୁ ଖୁଆନ୍ତି। ଆଉ ସେଇ କ୍ଷୀରଟା ତାଙ୍କର ଏ ପିଲାଙ୍କ ପାଇଁ ଏନାଫ୍ ବଡ଼ ହେବା ପାଇଁ, ଯାହା ଆମେ ଦେଖିଲୁ, କାହିଁକିନା ବହୁତ ଜଲ୍ଦି ଏମାନେ ବଡ଼ ହେଉଥିଲେ। ଆଉ ଧୀରେ ଧୀରେ ଦେଖନ୍ତୁ କେମିତି ବାହାରକୁ ବାହାରି ଆସିକି ସେ ବସାରୁ ତଳକୁ ଚାହୁଁଥିଲେ। ଯେମିତି ତାଙ୍କର ପ୍ରୋସେସ୍ ଥାଏ, ଧୀରେ ଧୀରେ ସେମାନେ ଚେଷ୍ଟା କରନ୍ତି ସେଠୁ ଉଡ଼ିକି ତଳକୁ ଯିବା ପାଇଁ, ସାଇଡ଼୍ରେ କେଉଁଠି ବସିବା ପାଇଁ। ଏଥର କିନ୍ତୁ ଗୋଟେ ନୂଆ ଜିନିଷ ମୁଁ ଲକ୍ଷ୍ୟ କଲି, ଯେହେତୁ ପୂର୍ବଥର ମାନଙ୍କରେ ସେ ଗୋଟିଏ ଅଣ୍ଡାରୁ ଛୁଆ ଫୁଟଉଥିଲା ଆଉ ଗୋଟେ ଅଣ୍ଡା ନଷ୍ଟ ହେଇଯାଉଥିଲା, ସେଥିପାଇଁ ଗୋଟେ ଚଢ଼େଇ ବସି ବସି ବୋର୍ ହେଇକି କେବେ ଗୋଟେ ଦିନେ ଏମିତି ଉଡ଼ିକି ପଳେଇ ଯାଉଥିଲା। କିନ୍ତୁ ଏଥର ଯେହେତୁ 2ଟା ପିଲା ହେଇଥିଲେ, କିନ୍ତୁ 2ଟା ଯାକ ଗୋଟେ ଦିନରେ ହେଇନଥିଲେ। ଗୋଟେ ପିଲା ହବାର 3-4 ଦିନ ପରେ କି 5 ଦିନ ପରେ ବୋଧେ ଆଉ ଗୋଟେ ପିଲା ହେଇଥିଲା। ଯେମିତି ତାର ଅଣ୍ଡାଟା ବି ସେମିତି ଗୋଟେ ଅଣ୍ଡା ଦେବାର 3-4 ଦିନ ପରେ ସେ ଆଉ ଗୋଟେ ଅଣ୍ଡା ଦେଇଥାଏ, ଠିକ୍ ସେମିତି ତାର ପିଲା ବି 3-4 ଦିନ ଗ୍ୟାପ୍ରେ ହେଇଥିଲେ। ତ ଯେହେତୁ ଜଣେ ବଡ଼ ଥିଲା, ସେ ଟିକେ ଅଧିକ ଆକ୍ଟିଭ୍ ଥିଲା। ଯେହେତୁ ଗୋଟେ ଗୋଟେ ଦିନରେ ଏମାନେ ବହୁତ ଜଲ୍ଦି ବଢ଼ି ଯାଉଛନ୍ତି, ତେଣୁ 3-4 ଦିନ ବଡ଼ ମାନେ ସିଏ ଆଗଟା ବହୁତ ନିହାତି ମେଚିଓର୍ଡ ସାନଟା ଠାରୁ। ସେଥିପାଇଁ ମୁଁ ଦେଖିଲି ଯେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ତ ବଣ୍ଡିଙ୍ଗ ବହୁତ ଭଲ, ଯେମିତିକି ମିଶିକି ସେମାନେ ପିଲାକୁ ବଡ଼ କରୁଛନ୍ତି, ଅଣ୍ଡାକୁ ଜଗୁଛନ୍ତି, ଅଣ୍ଡାକୁ ଫୁଟଉଛନ୍ତି। ଠିକ୍ ସେମିତି ତାଙ୍କର ଯେଉଁ ଦୁଇଟା ପିଲା, ସେ ପିଲାମାନଙ୍କ ଭିତରେ ବି ସମ୍ପର୍କଟା ବହୁତ ଭଲ ଦେଖିଲି। କାହିଁକିନା ବଡ଼ଟା ଉଡ଼ିବା ଶିଖି ଯାଇଥିଲା, ଯାଇକି ସେପଟରେ ସେ ବସୁଥିଲା ଦେଖନ୍ତୁ ଆଗ, କିନ୍ତୁ ସେ ବାଲକୋନି ଛାଡ଼ିକି ଯାଉନଥିଲା ବାହାରକୁ। ସେ ତାର ଭାଇ କି ଭଉଣୀ ଯାହା ବି ହେଇଥାଉ, ମୁଁ ତ ତାଙ୍କ ଜେଣ୍ଡର ଜାଣିନି, ସେ କିନ୍ତୁ ଉଡ଼ା ଶିଖିଗଲା ପରେ ବି ବାହାରକୁ ଯାଇନଥିଲା। ମାନେ 4-5 ଦିନ ଅପେକ୍ଷା କଲା ତାର ସେ ସାନ ସିବଲିଙ୍ଗ ଯିଏ, ସେ ବଡ଼ ହେଇଗଲା ପରେ ସାଙ୍ଗ ହେଇକି ସେମାନେ ଯିବେ ବୋଲି ସେ ତାକୁ ସେଇ ବାଲକୋନି ଭିତରେ ହିଁ ଏଠୁ ସେଠିକି ସେଠୁ ଏଠିକି ଉଡ଼ି ବୁଲିଲା ପଛେ ବାହାରକୁ ଗଲା ନାହିଁ। କିନ୍ତୁ ପୂର୍ବ ଥରମାନଙ୍କରେ ସେ ଚଢ଼େଇମାନେ ଏମିତି କରିନଥିଲେ, ସେମାନେ ଡାଇରେକ୍ଟ ବାହାରକୁ ହିଁ ପଳେଇ ଯାଇଥିଲେ ଉଡ଼ିକି। କିନ୍ତୁ ଇଏ ଯେପର୍ଯ୍ୟନ୍ତ ତାର ସାନ ଚଢ଼େଇଟା ଉଡ଼ା ଶିଖିନଥିଲା, ସେ ତାକୁ ଆଗ ସେଇଠି ସାଙ୍ଗ ହେଇକି ଦୁଇ ଜଣ ଉଡ଼ିଲେ, ଦୁଇ ଜଣ ଏଠି କେତେବେଳେ ଆସିକି ତାର ଉପରେ, କେତେବେଳେ ସେପଟର ଗଛ ପାଖରେ, ଏମିତି ସେଇ ବାଲକୋନିରେ ହିଁ ସେମାନେ ଦୁଇ ଜଣ ରହିଲେ ସବୁବେଳେ। ଯେ ପର୍ଯ୍ୟନ୍ତ ସାନଟା ଭଲ କି ଶିଖିନଥିଲା ଉଡ଼ିବା, ସେ ପର୍ଯ୍ୟନ୍ତ ବଡ଼ଟା ବି ବାହାରକୁ ଯାଇନଥିଲା। ସେଇ କଥାଟା ମୋତେ ବହୁତ ଭଲ ଲାଗିଲା ଦେଖିକି। ଗୋଟେ ଦିନ ରାତିରେ ମୁଁ ତାଙ୍କୁ ବସାରେ ଦେଖିବାକୁ ପାଇଲିନି। ମୁଁ ଭାବିଲି ଦୁଇ ଜଣ ମଧ୍ୟ ଉଡ଼ିକି ପଳେଇ ଯାଇଛନ୍ତି, କିନ୍ତୁ ସେଦିନ ରାତିରେ ସେଇ ବାଲକୋନିରେ ହିଁ କେଉଁ ଗଛ ପାଖରେ ଥିଲେ, ମୁଁ ଜାଣିପାରିନଥିଲି। ସକାଳୁ ଉଠିକି ମିଶ୍ର ବାବୁ ଦେଖିଲେ ଯେ ସେମାନେ ତଳେ ବସିଛନ୍ତି ଏମିତି ବାଲକୋନିରେ, ଆଉ ଆମେ ଯେତେ ତାଙ୍କର ପାଖକୁ ଗଲେ ବି ସେ ଉଡ଼ିକି ଯାଉନାହାନ୍ତି। ଏମିତି ଲାଗୁଥିଲା ଯେମିତି ଆମ ସାଙ୍ଗରେ ଗୋଟେ ବନ୍ଧୁତା ହେଇଯାଇଛି ତାଙ୍କର, ଆମକୁ ପୁରା ସେମାନେ ଚିହ୍ନି ଯାଇଛନ୍ତି, ଆମ ଉପରେ ବହୁତ ଭରସା ରଖିଛନ୍ତି। ତ ଯେହେତୁ ସେମାନେ ଗଲେନି ଆମକୁ ଦେଖିକି, ଆମେ ତିନି ଜଣ ସକାଳୁ ସକାଳୁ ଉଠିକି ଆଗ ତାଙ୍କ ସାଙ୍ଗରେ କିଛି ସମୟ ବିତେଇଲୁ। ସେମାନେ ଦୁଇ ଜଣ ସେଠି ତଳେ ବସିଥିଲେ, ତ ଚାଉଳ ଦୁଇଟା ତାଙ୍କ ପାଖରେ ପକେଇଲୁ। ଦେଖିଲୁ ଯେ ସେମାନେ ଥଣ୍ଟରେ ଉଠେଇକି ଖାଇବା ଶିଖୁଛନ୍ତି, ଖାଉ ତ ନାହାନ୍ତି, ଉଠଉଛନ୍ତି ଥଣ୍ଟରେ, ପୁଣି ପକେଇ ଦେଉଛନ୍ତି। କ୍ରିଷ୍ଣା ଏଠି ଆସିକି ଦୋଳିରେ ବସିଲା, ତା ଗୋଡ଼ ପାଖରେ ସେମାନେ ଘୁରି ବୁଲିଲେ। ଆମେ ବି ସେଇ ପାଖରେ ହିଁ ବସିଥିଲୁ, ସେଠି ମିଶ୍ର ବାବୁ ବସିଥିଲେ, ମୁଁ ବି ସେଠି ଛିଡ଼ା ହେଇଥିଲି। ତଥାପି ବି ସେମାନେ ଉଡ଼ିକି ଯାଇନଥିଲେ। ଉପରକୁ ଉଡ଼ିକି ବସାକୁ ପଳେଇଲେ ପଛେ, କିନ୍ତୁ ବାହାରକୁ ଯାଇନଥିଲେ। ତେଣୁ ଏଥର ଏ ଚଢ଼େଇମାନଙ୍କ ଭିତରେ ସମ୍ପର୍କ ଆଉ ଗୋଟେ ମୁଁ ନୂଆ ଦେଖିବାକୁ ପାଇଲି ଯେ ତାଙ୍କର ଭାଇ ଭଉଣୀ ବା ଭାଇ ଭାଇ ଭଉଣୀ ଭଉଣୀ ଯିଏ ବି ହେଇଥାନ୍ତୁ, ତାଙ୍କ ସିବଲିଙ୍ଗ ଭିତରେ ବି ବହୁତ ବଢ଼ିଆ ସମ୍ପର୍କ। ଆମ ମଣିଷମାନଙ୍କ ଭଳିଆ ସେମାନେ ବି ସ୍ନେହୀ ଅଛନ୍ତି। ନହେଲେ ବଡ଼ଟା କେବେ ବି ଅପେକ୍ଷା କରିନଥାନ୍ତା ସାନଟା ପାଇଁ। ଏମିତି ସେ ଅପେକ୍ଷା କରିଥାଏ, ତା ମା ବି ଆସୁଥାଏ, ବାପା ବି ଆସୁଥାଏ। ଏଠି ଦେଖିପାରୁଥିବେ ତା ମା ଆସିକି ଖୁଏଇ ଦେଇକି ଯାଉଥିଲା। ଯେହେତୁ ବହୁତ ବଡ଼ ହେଇଗଲେଣି ସେତେବେଳକୁ, ସେଥିପାଇଁ ବସାରେ ଜାଗା ବି ହେଉନଥିଲା ତିନି ଜଣକୁ। ଆଉ ସେଇଦିନ ହିଁ ସେମାନେ ଦୁଇ ଜଣ ଡିସାଇଡ଼୍ କରିକି ଫାଇନାଲି ଉଡ଼ିକି ବାହାରକୁ ଯାଇଛନ୍ତି ସାଙ୍ଗ ହେଇକି। ଆମେ ଦେଖିଲା ବେଳକୁ ଦୁଇ ଜଣ ଯାକ ସେ ବସାରେ ନାହାନ୍ତି। ଆଉ ଗୋଟେ ଦିନ ଆମେ ଜମା ତାଙ୍କୁ କେଉଁଠି ଦେଖିବାକୁ ପାଇଲୁନି, ବସାକୁ ବି ସେମାନେ ଆସିନଥିଲେ। କିନ୍ତୁ ତା ପରଦିନ ଯାଇ ଛାତ ଉପରେ ଦେଖିଲା ବେଳକୁ ତାଙ୍କର ପୁରା ଫ୍ୟାମିଲି ହିଁ ସେଠି ଅଛନ୍ତି। ଉପରେ ଏଠି ବାପା ମା ବସିଛନ୍ତି, ତଳେ ଏଠି ଗୋଟେ ପିଲା ସେ ଫ୍ରୁଟ୍ କ୍ରେଟ୍ ଉପରେ ବସିଛି। ଆଉ ଗୋଟେ ପିଲାକୁ ଆମେ କେତେ ଖୋଜାଖୋଜି କଲା ପରେ ଦେଖିଲୁ ସେ ଟାଙ୍କି ସେପଟରେ ଗୋଟେ ଫ୍ରୁଟ୍ କ୍ରେଟ୍ ଉପରେ ବସିଛି। ତାମାନେ ତାଙ୍କର ପୁରା ଫ୍ୟାମିଲି ଏଠି ଛାତ ଉପରେ ମାନେ ତାଙ୍କ ଆପୋଷ ବୁଝାମଣା ଭିତରେ ଅଛନ୍ତି, ଆଉ ତା ବାପା ମା ହିଁ ତାଙ୍କର ଦେଖାରେଖା କରୁଛନ୍ତି। ଆଜି ବି ଛାତ ଉପରେ ତାଙ୍କ ଦୁଇ ଜଣଙ୍କୁ ଦେଖିଥିଲି, ସାଙ୍ଗ ହେଇକି ବହୁତ ସମୟ ଧରିକି ବସିଥିଲେ। ଯେହେତୁ ଏବେ ନୂଆ ନୂଆ ଉଡ଼ା ଶିଖୁଛନ୍ତି, ବେଶୀ ଦୂର ଯାଇପାରୁନାହାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଜିନିଷ ନୂଆ କଥା ନେଇ।